ରାଜଧାନୀର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଅଭିଯାନ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏଭିକ୍ସନ। ଆଜିଠୁ 24 ତାରିଖ ଭିତରେ ଭଙ୍ଗାଯିବ 517 ଘର। ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ଫୋର୍ସ। ସରକାରୀ ଯୋଜନା ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବାକୁ ହେବ ମାଷ୍ଟର ପ୍ଲାନ୍। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ। ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ହେବ କାର୍ଯ୍ୟକ୍ରମ। ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁ ଅଭିମୁଖେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ହ୍ୟୁମାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମାଙ୍କର ସାଂଘାତିକ ଅଭିଯୋଗ। ପୁଅର ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କଲେ ମା ଶେଫାଳି ସୁନା। କହିଲେ, ରୋଗ ନୁହେଁ ବରଂ ଡିପ୍ରେସନରେ ହୋଇଛି ପୁଅର ମୃତ୍ୟୁ। ମ୍ୟାନେଜର, ଆୟୋଜକ ଓ ଜଣେ ମହିଳାଙ୍କୁ କଲେ।